Welcome ପିଲାମାନେ, ଆଜି ଆମେ ପଢ଼ିବା ତ୍ରିଭୁଜ ସମ୍ପୃକ୍ତ କେତେକ ସ୍ୱତନ୍ତ୍ର ରେଖାଖଣ୍ଡ। ସେଥିରେ ଅଛି ତ୍ରିଭୁଜର ମଧ୍ୟମା ବିଷୟରେ। କ'ଣ ଅଛି? ତ୍ରିଭୁଜର ମଧ୍ୟମା ବିଷୟରେ। ଏହାକୁ ଇଂଲିଶରେ କ'ଣ କୁହନ୍ତି? ମିଡିଆନ ଅଫ ଟ୍ରାଙ୍ଗେଲ। କ'ଣ ପିଲାମାନେ? ମିଡିଆନ ଅଫ ଟ୍ରାଙ୍ଗେଲ। ଆକୁ କହନ୍ତି ମିଡିଆନ ଅଫ ଟ୍ରାଙ୍ଗେଲ। ଦେଖ ପିଲାମାନେ, ମୁଁ ଗୋଟେ ଚିତ୍ର କରୁଛି। ABC, ଆମେ ଗୋଟେ ତ୍ରିଭୁଜ ଅଙ୍କନ କଲେ। କ'ଣ କଲେ ପିଲାମାନେ? ABC ଗୋଟେ ତ୍ରିଭୁଜ ଅଙ୍କନ କଲେ। ବୁଝିପାରିଲ ପିଲାମାନେ? ABC ତ୍ରିଭୁଜ ଆମେ ଅଙ୍କନ କଲେ। BC ବାହୁର, ଏଇଟା ହେଲା BC ବାହୁ, ଏଇଟା ହେଲା AC ବାହୁ ଏବଂ ଏଇଟା ହେଲା AB ବାହୁ। BC ବାହୁର ଆମେ ମଧ୍ୟବିନ୍ଦୁକୁ ଚିହ୍ନଟ କରିବା। କ'ଣ କଲେ? ମଧ୍ୟବିନ୍ଦୁକୁ ଚିହ୍ନଟ କଲେ। ଦେଖ, BC ବାହୁର ମଧ୍ୟବିନ୍ଦୁକୁ ଆମେ ଚିହ୍ନଟ କଲେ। ଏଇ ମଧ୍ୟବିନ୍ଦୁରୁ ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ? BC ବାହୁର ମଧ୍ୟବିନ୍ଦୁର ସମ୍ମୁଖୀନ, BC ବାହୁର ସମ୍ମୁଖୀନ କୋଣ କିଏ ପିଲାମାନେ? ଏ। ତେଣୁ ତାର ଯୋଉ ମଧ୍ୟବିନ୍ଦୁ ଆସିଲା, ସେଇ ମଧ୍ୟବିନ୍ଦୁରୁ ଏ ପ୍ରତି ସଂଯୋଗକ ରେଖାଖଣ୍ଡକୁ ଆମେ କ'ଣ କହିବା? ମଧ୍ୟମା ବୋଲି କହିବା। ତାର ନାଁ ଦେଲେ ଡି। ବୁଝିପାରିଲ ପିଲାମାନେ? BC ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ର ସଂଯୋଗକ ରେଖାଖଣ୍ଡକୁ ଆମେ କ'ଣ କହିବା? ମଧ୍ୟମା ବୋଲି କହିବା। ସେହିପରି ଭାବରେ AC ବାହୁର ମଧ୍ୟବିନ୍ଦୁ କିଏ? ଏଇଟା। ତାହେଲେ AC ବାହୁର ସମ୍ମୁଖୀନ କୋଣ କିଏ? ବି କୋଣ, ବା ଏଇଠି ବି ଶୀର୍ଷ ବିନ୍ଦୁ। ତାହେଲେ ଏଇ ବି ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ହେଲା AC ର ମଧ୍ୟମା। ତାହେଲେ ଆକୁ ଆମେ କ'ଣ କହିବା? ଇ। ନାଁ ଦେଲେ ଇ। ସେହିପରି ଭାବରେ AB ବାହୁର ମଧ୍ୟବିନ୍ଦୁ ହେଲା ଏଇଟା। AB ବାହୁର ସମ୍ମୁଖୀନ କୋଣ କିଏ ପିଲାମାନେ? ସି କୋଣ। ତେଣୁ ଏଇ ସି ଶୀର୍ଷ ବିନ୍ଦୁରୁ ଅଙ୍କିତ ସଂଯୋଗକ ରେଖାଖଣ୍ଡକୁ ଆମେ କ'ଣ କହିବା? ଏଫ। ଏଇଟା ହେଲା ତାର ମଧ୍ୟମା। ବୁଝିପାରିଲ ପିଲାମାନେ? AD ମଧ୍ୟମା, BE ମଧ୍ୟମା ଏବଂ CF ମଧ୍ୟମା। ବୁଝିପାରିଲ ପିଲାମାନେ? ତାହେଲେ ଆର ସଂଜ୍ଞାଟା ଲେଖ ନା, ତ୍ରିଭୁଜର ଗୋଟିଏ ବାହୁ, ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ କିଏ ପିଲାମାନେ? କହିଲି BC। ABC ତ୍ରିଭୁଜର ଗୋଟିଏ ବାହୁ ହେଲା ଧର BC, ତାର ମଧ୍ୟବିନ୍ଦୁ ହେଲା ଡି। BC ଏଇଟା ଆମେ ନେଲେ ତାର ମଧ୍ୟବିନ୍ଦୁ। ତେଣୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ, ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଗକ ରେଖାଖଣ୍ଡକୁ ଆମେ କ'ଣ କହିବା? ମଧ୍ୟମା ବୋଲି କହିବା। ବୁଝିପାରିଲ ପିଲାମାନେ? ମଧ୍ୟମା ବୋଲି କୁହାଯାଏ। ମଧ୍ୟମାକୁ ଇଂଲିଶରେ ଆମେ ଜାଣିଲେ ତ ମିଡିଆନ। କ'ଣ କହିବା? ମିଡିଆନ। ବୁଝିପାରିଲ ପିଲାମାନେ? ଏଇ ଯୋଉ ମଧ୍ୟମା ଦେଖିଲେ, ଏମାନେ କ'ଣ କରୁଛନ୍ତି ପିଲାମାନେ? ଏକ ବିନ୍ଦୁଗାମୀ ନୁହେଁ କି ପିଲାମାନେ? ଗୋଟିଏ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି। ତିନୋଟି ବିନ୍ଦୁ, ତିନୋଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ସେ ଛେଦ କରୁଛନ୍ତି। କିଏ କିଏ? BE, CF ଏବଂ AD। ଏମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆକୁ ଆମେ କ'ଣ କହିବା? ତିନୋଟି ମଧ୍ୟମା ହେଉଛନ୍ତି ଏକ ବିନ୍ଦୁଗାମୀ। ବୁଝିପାରିଲ ପିଲାମାନେ? ତାହେଲେ ତିନୋଟି ମଧ୍ୟମା କିଏ କିଏ ବାହାରିଲେ? ବି ରେଖାଖଣ୍ଡ, AD ରେଖାଖଣ୍ଡ ଏବଂ CF ରେଖାଖଣ୍ଡ। ନୁହେଁ କି ପିଲାମାନେ? ଏମାନେ ତିନୋଟି ମଧ୍ୟମା ବାହାରିଲେ କାହାର ନା ABC ତ୍ରିଭୁଜର। ବୁଝିପାରିଲ ତ? ତାପରେ ପଢିବା 2 ନମ୍ବରରେ ତ୍ରିଭୁଜର ଉଚ୍ଚତା। ତାକୁ ଇଂଲିଶରେ କଣ କୁହନ୍ତି ପିଲାମାନେ? Height of triangle. Height of triangle. ବୁଝିପାରିଲ ପିଲାମାନେ? ଚାଲ ତାର ବି ଗୋଟେ ଚିତ୍ର କରିବା। ସେଇ ମନେକର ଆକୁ ନେଲେ DEF। କଣ ନେଲେ? DEF। ଦେଖ ପିଲାମାନେ, ଆର ନା ଏଇ ଯୋଉ ତ୍ରିଭୁଜ DEF ତ୍ରିଭୁଜର ଦିଆଗଲା, ତାର କଣ ନା ଗୋଟିଏ ଶୀର୍ଷ ବିନ୍ଦୁ ଆମର କଣ? ଇ ହେଲା ଗୋଟେ ଶୀର୍ଷ ବିନ୍ଦୁ, ଏଫ ଗୋଟେ ଶୀର୍ଷ ବିନ୍ଦୁ ଆଉ ଡି ଗୋଟେ ଶୀର୍ଷ ବିନ୍ଦୁ। ଗୋଟିଏ ଶୀର୍ଷ ବିନ୍ଦୁରୁ ଉକ୍ତ ବିନ୍ଦୁର ସମ୍ମୁଖୀନ ବାହୁ, ଇ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ କିଏ? ଇ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ କିଏ ପିଲାମାନେ? DF। ସେହିପରି ଭାବରେ ଏଫ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ ହେଲେ DE ଏବଂ ଡି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ ହେଲେ EF। ତେଣୁ ଇ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କୁ ଆମେ କହିବା ଉଚ୍ଚତା। ମନେ ରହିଲା? ଆମେ ଯୋଉ DEF ତ୍ରିଭୁଜ ନେଲେ, ଇ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ଆମେ ଉଚ୍ଚତା ବୋଲି କହିବା, ତ୍ରିଭୁଜର ଉଚ୍ଚତା ବୋଲି କହିବା। ତାହେଲେ ଯୋଉ ଅଙ୍କିତ ଲମ୍ବ ହେଲା ମାନେ କଣ? 90 ଡିଗ୍ରୀ। ଆର ନାଁ ଦେଲେ ଏମ୍। ସେହିପରି ଭାବରେ ଏଫ ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ 90 ଡିଗ୍ରୀ ହେଉଥିବ ଏନ୍, ଏବଂ ଡି ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ 90 ଡିଗ୍ରୀ ହେଉଥିବ ଓ। ବୁଝିପାରିଲ ପିଲାମାନେ? ତାହେଲେ ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ଆମେ ତ୍ରିଭୁଜର ଉଚ୍ଚତା ବୋଲି କହିବା। ତାହେଲେ ତାର ଡେଫିନେସନ ଲେଖିବା ଆସ। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ଓ ଉକ୍ତ ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ଆମେ ତ୍ରିଭୁଜର ଉଚ୍ଚତା ବୋଲି କହିବା, ଉଚ୍ଚତା କୁହାଯାଏ। ବୁଝିପାରିଲ ପିଲାମାନେ? ଉଚ୍ଚତାର ଇଂଲିଶ ହେଲା ହାଇଟ୍, ମୁଁ ତମକୁ କହିଛି, ନୁହେଁ କି ପିଲାମାନେ? ତାହେଲେ ତ୍ରିଭୁଜର ଉଚ୍ଚତା ମଧ୍ୟ କେତୋଟି ଆମେ ଉଚ୍ଚତା ପାଇଲେ? ତିନୋଟି ଉଚ୍ଚତା ପାଇଲେ, ନୁହେଁ ପିଲାମାନେ? ତିନୋଟି ଉଚ୍ଚତା ପାଇଲେ। କଣ କଣ? ଆକୁ ଆମେ କହିପାରିବା EM perpendicular, EM perpendicular କଣ? DF। EM ବାହୁ ପରପେଣ୍ଡିକୁଲାର DF। ସେହିପରି ଭାବରେ FN perpendicular DE ଏବଂ DO perpendicular EF। ବୁଝିପାରିଲ ପିଲାମାନେ? ଆମେ ଏଠି ହାଇଟ୍ ପାଇଲେ। ପରପେଣ୍ଡିକୁଲାର ଅର୍ଥ ଲମ୍ବ, ତେଣୁ ଆକୁ ଆମେ ଲେଖିପାରିବା EM perpendicular DF, FN perpendicular DE ଏବଂ DO perpendicular EF। ବୁଝିପାରିଲ ପିଲାମାନେ? ତାହେଲେ ଏହିପରି ଭାବରେ ଆମେ ତ୍ରିଭୁଜର ଉଚ୍ଚତା ପାଇଲେ। ତାହେଲେ ଏଇ ଯୋଉ ଉଚ୍ଚତା ମଧ୍ୟ, ଏଇ ଉଚ୍ଚତା ମଧ୍ୟ ଏକ ବିନ୍ଦୁଗାମୀ, ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ନୁହେଁ କି ପିଲାମାନେ? ଯେପରି ମଧ୍ୟମା ଏକ ବିନ୍ଦୁଗାମୀ, ସେପରି ଉଚ୍ଚତା ମଧ୍ୟ ଏକ ବିନ୍ଦୁଗାମୀ। ତେଣୁ ଆଜି ଆମେ କଣ ପଢିଲେ? ତ୍ରିଭୁଜର ମଧ୍ୟମା ବିଷୟରେ ପଢିଲେ, ତ୍ରିଭୁଜର ଉଚ୍ଚତା ବିଷୟରେ ପଢିଲେ। ତାହେଲେ କ୍ଲାସ ୱାର୍କ ଲେଖ ପିଲାମାନେ, ଘରେ କରିକି ଆଣିବ। DEF ତ୍ରିଭୁଜ ଅଙ୍କନ କରିବ, ଅଙ୍କନ କରି ମଧ୍ୟମା ଚିହ୍ନଟ କରିବ। ଆଉ ଗୋଟେ ହେଲା MNO ତ୍ରିଭୁଜ ଅଙ୍କନ କରି ତାର ଉଚ୍ଚତା ନିର୍ଣ୍ଣୟ କରିବ। ତାହେଲେ ପିଲାମାନେ, ତୁମକୁ ଯୋଉ କ୍ଲାସ ୱାର୍କ ଦିଆଗଲା, ତମେ ଘରେ ମନ ଦେଇ ପାଠ ପଢିବ ଆଉ ଠିକ ଭାବରେ କରିବ। ଧନ୍ୟବାଦ।